ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜି ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଦେଖୁଥିଲି ଯେ ରାମ ଆଉ ରାବଣ ଉଭୟଙ୍କର ରାଶି ସମାନ। ତ ଜଣଙ୍କର ପ୍ରକୃତି କାହିଁ ଆସୁରିକ ହେଲା, ଜଣଙ୍କର ପ୍ରକୃତି କାହିଁ ଦୈବିକ ହେଲା। ଆଉ ଗୋଟେ ବଢ଼ିଆ କଥା ସେ ଭିଡ଼ିଓରେ ଥିଲା ଯେ ପୂଜାରୀ ପୂଜା କରିସାରିଲା ପରେ ଆପଣଙ୍କୁ ଦକ୍ଷିଣା ମାଗେ, କାରଣ ସେ ଜାଣିଛି ଭଗବାନ ଦକ୍ଷିଣା ଦିଅନ୍ତିନି। ପୂଜାରୀ ଜୀବନ୍ୟାସ କରେ ମୂର୍ତ୍ତିକୁ, କିନ୍ତୁ ମୂର୍ତ୍ତି ହଲେନି, କାରଣ ମୂର୍ତ୍ତିରେ ଜୀବନ ନଥାଏ। ହୁଏତ ଏ କଥା ହେତୁବାଦୀମାନଙ୍କର ହେଇପାରେ। ଏ କଥା ଯେତେବେଳେ ମିଲିୟନ ମିଲିୟନ ଭ୍ୟୁ ଯାଉଛି, କେଉଁଠି ନା କେଉଁଠି 1 କୋଟି ଲୋକମାନଙ୍କ ଭିତରେ ଜଣେ ତ ମୋଟିଭେଟ୍ ହେଇଯିବେ, ନାଇଁ ଏ ଲୋକଟି ଯାହା କହୁଛି ଠିକ୍ କଥା। ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହିବାକୁ ଚାହିଁବି ଯେ ଯଦି ଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଛି, ଆପଣ ଗୋଟିଏ କଥାରେ ସ୍ଥିର ରୁହନ୍ତୁ ଯେ ରାମଙ୍କର ରାଶି ରାବଣଙ୍କର ରାଶି ସମାନ ନୁହେଁ। ରାବଣଙ୍କର ରାଶି ଅଲଗା, ରାମଙ୍କର ରାଶି ଅଲଗା। ରାମ ତାଙ୍କର ଅରିଜିନାଲ ନାଁ ବି ନୁହେଁ, ତାଙ୍କର ରାଶି ନାଁ ଅଲଗା, ରାଶି ଅଲଗା। କାରଣ ଯେତେବେଳେ ଭଗବାନ ରାମଙ୍କର ନାମକରଣ ହେଲା, ସେତେବେଳେ କୁହାଗଲା ଇନ୍ହିକେ ନାମ ଅନେକ ଅନୁପା, ମେ ନୃପ କହବ ନିଜମତି ଅନୁରୂପା। ୟାଙ୍କର ଅନେକ ନାଁ, ଅନେକ ରୂପ, ମୁଁ କହିବାକୁ ସମର୍ଥ ନୁହେଁ। ବଶିଷ୍ଠ କହୁଛନ୍ତି ମୁଁ କେବଳ ନାଁ ଗୋଟିଏ ବାଛିକିରି ଦେଇପାରିବି, କିନ୍ତୁ ଏହା ତାଙ୍କର ପ୍ରକୃତ ନାଁ ନୁହେଁ। ଯୋ ସୁଖ ଧାମ ରାମ ଅସନାମା, ଯହିଁ ତ୍ରୈଲୋକ ଭବତି ବିଶ୍ରାମା। ଯେ ସୁଖ ଧାମ, ସୁଖର ସାଗର, ତେଣୁକରି ତାଙ୍କ ନାମ ମୁଁ ରାମ ଦେଲି। ରାମ ଶବ୍ଦର ଅର୍ଥ ସୁନ୍ଦର, ରମ୍ୟ, ରାମାୟଣ। ଅତଃ ଜ୍ୟୋତିଷ ଶାସ୍ତ୍ରକୁ ବଦନାମ କରିବା ପାଇଁ କିଛି ଏମିତି ଫେକ୍ ଭିଡ଼ିଓ ଭାଇରାଲ ହୁଏ। ଇଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଫେକ୍। ରାମଙ୍କର ରାଶି ରାବଣଙ୍କର ରାଶି ସମାନ ନୁହେଁ। ଆଚ୍ଛା, ରାବଣର ମଧ୍ୟ ଅରିଜିନାଲ ନାଁ ରାବଣ ନୁହେଁ। କେମିତି ନା, ଯେତେବେଳେ ସବୁ ଛୁଆମାନେ ଜନ୍ମ ହେଲେ, ଇଏ ଛୁଆଟି ବହୁତ ଜୋର ପାଟିରେ ରାବ କଲା, ରାବ କଲା ବୋଲି ୟା ନାଁ ହେଲା ରାବଣ। ବହୁତ ଜୋର ପାଟିରେ ରାବୁଛି। ରାବଣର ଅରିଜିନାଲ ନାଁ ରାବଣ ନୁହେଁ, ତା ନାଁ ହେଉଛି ବୈଶ୍ରବଣ। ରାମାୟଣର ଅରିଜିନାଲ ନାଁ ରାମାୟଣ ନୁହେଁ, ପରବର୍ତ୍ତୀ ପର୍ଯ୍ୟାୟରେ ତା ନାଁକୁ ପରିବର୍ତ୍ତନ କରାଯାଇଛି। ଏସବୁ କଥା ମୁଁ ଏଇଥିପାଇଁ ଆପଣମାନଙ୍କ ଆଗରେ କହୁଛି, ଆମର ଯେତେବେଳେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ହିନ୍ଦୁ ଗୋଟିଏ ଧର୍ମ ନୁହଁ, ସନାତନ ଧର୍ମ କୌଣସି ଜାଗାରେ ଲେଖା ନାହିଁ, ଈଶ୍ୱର କେହି ନୁହନ୍ତି, ଈଶ୍ୱର କେବେ ଜନ୍ମ ହୋଇନଥିଲେ, ସେ କ୍ଷେତ୍ରରେ ଆମର କର୍ତ୍ତବ୍ୟ ହେଲା ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ, ବର୍ତ୍ତମାନର ପିଢ଼ିମାନଙ୍କୁ କିଛି ନା କିଛି ସନ୍ଦେଶ ଦେବା ଆମ ଧର୍ମ ସମ୍ପର୍କରେ। ମୁସଲମାନ ସମ୍ପ୍ରଦାୟରେ ଯେତେବେଳେ ନମାଜ ପଢ଼ିବାକୁ ଯାଆନ୍ତି, ବାପା ସହିତ ପୁଅ ଯାଏ, ଭାଇ ଯାଏ, ସବୁ ପରିବାର ଲୋକ ନମାଜ ପଢ଼ନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଧର୍ମରେ, ଆମ ସଂସ୍କୃତିରେ ଆମେ ଆମ ସାଥିରେ ଆମ ସନ୍ତାନମାନଙ୍କୁ ନେଇକିରି ମନ୍ଦିର ଯିବାର ପରମ୍ପରା ପ୍ରାୟତଃ ଦେଖାଯାଉନି। ଆମେ ଆମ ସଂସ୍କୃତି, ଆମ ପରମ୍ପରାକୁ ଧୀରେ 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 ଭୁଲିବା ବେଳେ ବର୍ତ୍ତମାନ ସମୟର ସୋସିଆଲ ମିଡ଼ିଆ ଯୁଗରେ କିଛି ନ୍ୟସ୍ତ ସ୍ୱାର୍ଥୀ ମଣିଷ ଆମ ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରାକୁ ଯେତେବେଳେ ବୁଡ଼େଇବାକୁ ବସିଛନ୍ତି, ଆମେ ସେତେବେଳେ ନୀରବଦ୍ରଷ୍ଟା ସାଜୁଛେ ଏବଂ ଆମେ ସେଇମାନଙ୍କୁ କମେଣ୍ଟ ବକ୍ସରେ ଭୁରି ଭୁରି ପ୍ରଶଂସା କରୁଛେ। ଅତଃ ବର୍ତ୍ତମାନ ସମୟରେ ସମୟ ଆସିଛି, ଆମେ ଯେତେ ଜଣ ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛେ, ସମସ୍ତେ ଆମ ଧର୍ମକୁ ସପୋର୍ଟ କରିବା। ତା ନହେଲେ ଆମ ସଂସ୍କାର, ଆମ ସଂସ୍କୃତି, ଆମ ପରମ୍ପରା ବୁଡ଼ିବାକୁ ଆଉ ସମୟ ଲାଗିବନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା।
5 ଜୁନ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ଶୁକ୍ରବାର, ତିଥି କୃଷ୍ଣପକ୍ଷ ପଞ୍ଚମୀ, ରାତି 1:19 ପର୍ଯ୍ୟନ୍ତ, ପରେ ଷଷ୍ଠୀ ଭୋଗ ହେବେ। ନକ୍ଷତ୍ର ଶ୍ରବଣ ଅହୋରାତ୍ର, ଯୋଗ ବ୍ରହ୍ମ ଦିବା 9:41 ପର୍ଯ୍ୟନ୍ତ, ପରେ ଇନ୍ଦ୍ର। ତେବେ ଚନ୍ଦ୍ରମା ମକର ରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 6, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26 ମିନିଟ୍।
ଆଜି ବିଶ୍ୱ ପରିବେଶ ଦିବସ। ତେବେ ଯୋଗିନ ରହିବେ ଦକ୍ଷିଣ ରାତି 1:19 ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ତେବେ ବୃଷ, କନ୍ୟା, ମୀନରାଶିର ବ୍ୟକ୍ତିଙ୍କ ପାଇଁ ରାତି 1:19 ପର୍ଯ୍ୟନ୍ତ ଘାତ ତିଥି, ପରେ ମେଷ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର। ବିଛା, ଧନୁ, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଯୋଗ ନାସ୍ତି। ଘାତକରଣ ମିଥୁନ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 26 ପର୍ଯ୍ୟନ୍ତ, ପରେ ତୁଳା, ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1:19 ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 30 ମିନିଟ୍ରୁ ଉଷା 4ଟା 18 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 19ରୁ ଦିବା 12ଟା 13, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 14ରୁ ସନ୍ଧ୍ୟା 6ଟା 38। ଅଶୁଭ ସମୟ ରାହୁକାଳ ଦିବା 10ଟା 6ରୁ ଦିବା 11ଟା 46, ଗୁଳିକା କାଳ ପ୍ରାତଃ 6ଟା 46ରୁ ପ୍ରାତଃ 8ଟା 26, ଯମଘଣ୍ଟ କାଳ ପ୍ରାତଃ ଦିବା 3ଟା 6ରୁ ସନ୍ଧ୍ୟା 4ଟା 46। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲେସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ନିଷ୍ପତ୍ତି ନେବାରେ ଟିକେ ଶୀଘ୍ରତା ଦେଖେଇବେ। ସମୟକୁ ଚିହ୍ନିବେ, ପରଖିବେ, ତାପରେ ଶରଣାପନ୍ନ ହେବେ। ଟାଇମ୍ ମ୍ୟାନେଜମେଣ୍ଟ ଭାରି ଜରୁରୀ। ଆଡାପ୍ଟେବିଲିଟି ଗ୍ରହଣ କରିବାର ଏକ ସୂକ୍ଷ୍ମ ବିଚାରଧାରା ଆପଣଙ୍କ ଭିତରେ ରହିବା ଦରକାର। ପ୍ରତି କଥାକୁ ବାଲାନ୍ସ କରି ଆଗକୁ ବଢ଼ିବା ଉଚିତ, ଯେମିତି ସବୁ କଥା ଠିକ୍ଠାକ୍ ଠିକ୍ ମାର୍ଗରେ ଆଗକୁ ବଢ଼ିବ। ଆଜିର ଦିନରେ ଆପଣଙ୍କୁ କିଛି ଲୋକଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ, କିଛି ଲୋକଙ୍କୁ ବିଶ୍ୱାସର ଚୌହଦି ଭିତରେ ରଖିବାକୁ ନିହାତି ପଡ଼ିବ। ଆଜି ଆପଣ ସବୁକିଛି ପାଇବେ ଯଦି ଆପଣ ସମୟକୁ ସମ୍ମାନ ଦେଉଛନ୍ତି ଏବଂ ନିଜର ଇଗୋଜିମ୍କୁ କାଢ଼ି ଫୋପାଡ଼ି ଦେଉଛନ୍ତି। ଆର୍ଥିକ ସୁଖ ଆପଣଙ୍କ ନିହାତି ମିଳିବ। କିଛି ସେଲ୍ଫ ସାକ୍ରିଫାଇସ୍ର ଆବଶ୍ୟକତା ଆଜିର ଦିନରେ ଅଛି। ପ୍ରତିକାର ହନୁମାନ ଚାଲିସାର ପାଠ କରନ୍ତୁ। ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଆତ୍ମବିଶ୍ୱାସ ସମ୍ପନ୍ନ ଦିନଟିଏ। ଚାରିପାଖର ପରିବେଶ ଆପଣଙ୍କୁ ବହୁତ ବେଶୀ ଭଲ ପ୍ରଭାବିତ କରିବ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ଆପଣ ପାଇବେ। ଭାରି ବଢ଼ିଆ ଦେଖାଯିବେ ଆଜ ଆପଣ। ଆଜି ଡ୍ରେସଅପ୍ ହେବାକୁ ଭଲ ପାଇବେ। ଜୀବନ ଭାରି ଆନନ୍ଦଦାୟକ ରହିବ। ଗୋଟେ ଆନନ୍ଦମୟ ଜୀବନଚର୍ଯ୍ୟା ଭିତରେ ଆପଣ ଆଜି ଆଗକୁ ବଢ଼ିଲା ଭଳି ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କୁ ସାହସୀ କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭ୍ରମଣ ସୁଖ ଆଣିବ। କିଛି ନୂଆ କାମ ମଧ୍ୟ ଆପଣ ହାତକୁ ନେଇପାରନ୍ତି। ଆଜି କିଛି କଥାକୁ ନୋ କରିବାର ସାମର୍ଥ୍ୟ ମଧ୍ୟ ଆପଣ ରଖନ୍ତୁ। ତେବେ ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ରିଲେସନସିପ୍ ଭଲ ରହିବ। ସାମାଜିକ ଜୀବନରେ କିଛି ମଣିଷଙ୍କର କଥା ଆପଣ କିଛି ପରିମାଣରେ ଆଘାତ ଦେଇପାରେ। ଆଜି ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବେ। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ଡସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ରେସ୍ପନ୍ସିବିଲିଟି, ନିଜ ଉପରେ ବହୁତ ସାରା ରେସ୍ପନ୍ସିବିଲିଟି ଧରି ଆଜି ଚାଲିପାରନ୍ତି। କଠିନ ପରିଶ୍ରମର ଅବସର ମିଳିବ। କିଛି ଷ୍ଟ୍ରେସ୍, କିଛି ଆପଣଙ୍କ ମନରେ କିଛି ମାନସିକ ଚାପ ଆଜି ଦିନରେ ଆପଣ ଅନୁଭବ କରିପାରନ୍ତି। କିଛି ବର୍ଡ଼ନକୁ ଧରିକି ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ନାହିଁ, ବହୁତ ପରିମାଣରେ ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ହେଇପାରେ। ଏଇଟା ହେଲାନି, ସେଟା ହେଲାନି, ସେଟା ହେଲାନି, ଏମିତି ବହୁତ ସାରା କଥା, ବହୁତ ସାରା ଅସମାହିତ ପ୍ରଶ୍ନକୁ ନେଇକି ଆପଣ ଆଗକୁ ଯାଇପାରନ୍ତି। ଆପଣଙ୍କୁ କେହି ବ୍ଲେମ୍ କରିପାରେ। ଆଜି ଆପଣଙ୍କ ଲାଇଫରେ ସାଇଲେନ୍ସ ରହିବା ଭାରି ଜରୁରୀ। ନୀରବରେ ସବୁ କଥାକୁ ସହିବେନି। ଆପଣ ନୀରବ ରହିବେ ଯଦି କିଛି ଆପଣଙ୍କୁ କରିବାକୁ ବାଧ୍ୟ କରାଯାଉଛି। ନିଜର ଗୋଟେ ମାନସିକତା ତିଆରି କରନ୍ତୁ, ନିଜର ସ୍ୱାଧୀନ ବୋଧର କଥା ଚିନ୍ତା କରନ୍ତୁ। ଯାହା କରିବା ଉଚିତ ନୁହେଁ ତାହା କରନ୍ତୁନି। କାହା ଦୟାରେ ବା କାହା ଭୟରେ ଆପଣ ନିଜର ନିଷ୍ପତ୍ତିକୁ ବଦଳାଇବା ନାହିଁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବିଜନେସମ୍ୟାନ୍ ମାନେ ଆଜି ଦିନରେ ଭଲ କରିବେ। ଆଜି ଦିନରେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସମ୍ପନ୍ନତା ଆପଣଙ୍କୁ ମିଳିବ। ଗୋଟେ ବଢ଼ିଆ ଡିସିପ୍ଲିନ୍ ଲାଇଫ୍ଟି ଆପଣ ପାଇବେ। ଆଜି ଭୂସମ୍ପତ୍ତି ପ୍ରାପ୍ତିର ଯୋଗ, ଭୂମି ଭବନ ପ୍ରାପ୍ତି, କ୍ରୟ ନିର୍ମାଣର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ନିହାତି ଭାବରେ ବହୁତ କିଛି ମଣିଷମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ଆପଣ ଆଜି ନିଜର ଲକ୍ଷ୍ୟ ପଥକୁ ସେଟ୍ କରିବେ, ଆଗକୁ ବି ବଢ଼ିବେ। ଆଜି ଦିନରେ କିଛି ପରିବର୍ତ୍ତନର ମାହୋଲ ଆପଣ ନିହାତି ବନିଲା ଭଳି ଆପଣଙ୍କୁ ଫିଲ୍ ହେବ। ଆଜିର ଦିନରେ ଆପଣଙ୍କୁ କେହି ଆପ୍ରୋଚ୍ କରିପାରେ କୌଣସି କାମ କରିବା ପାଇଁ, କିଛି ନୂଆ କାମ ଆପଣ କରିପାରନ୍ତି। ତେବେ ଦିବ୍ୟ ପାରିବାରିକ ଜୀବନ, ଆନନ୍ଦଦାୟକ ଆର୍ଥିକ ଦିଗ, ସୁନ୍ଦର କର୍ମ ଜୀବନ ହେଲ୍ଥ ବହୁତ ଭଲ ରହିବ, ଯାନବାହନ ସୁଖ ମିଳିବ, ଭଲ ଦିନଟିଏ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ସିଂହ ରାଶିର ବ୍ୟକ୍ତି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏମ୍ପ୍ରେସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଏଗେନ୍ ଦ ଏମ୍ପ୍ରେସ୍ ଆସିବା। ଇ କଥା ହେଉଛି ଯେ ଆପଣ ଆଜି ଦିନରେ କିଛି ମାଇଣ୍ଡ ସେଟ୍ କରିଛନ୍ତି କିଛି ଗୋଟେ ନୂଆ କାମ କରିବା ପାଇଁ। ଆପଣଙ୍କ ଜୀବନରେ କିଛି ମଣିଷଙ୍କର ପ୍ରବେଶ ହେଇପାରେ, ଯେଉଁ ମଣିଷଙ୍କର ଆପଣ ଅପେକ୍ଷା ରଖିଥିଲେ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଯେଉଁ ଡାଉଟ୍ ଥିଲା ସେ ଡାଉଟ୍ କଟିଯିବ। କିଛି ଲୋକଙ୍କୁ ବିଶ୍ୱାସର ବଳୟ ଭିତରେ ଆପଣ ରଖିବେ। ବିଶ୍ୱାସ ବୋଧର ଚନ୍ଦ୍ରବନ୍ଧନୀ ଭିତରେ କିଛି ଲୋକ ଆବଦ୍ଧ ବି ହେଇପାରନ୍ତି। ଆଜି ବହୁତ ଆପଣ ଖୁସି ଜଣାପଡ଼ିବେ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଆର୍ଥିକ ସୁଖ ଅନୁଭବ କରିବାକୁ ମିଳିବ। ମାନ ସମ୍ମାନର ଦିନଟିଏ, ସୁଖ ସୌଭାଗ୍ୟ ସମୃଦ୍ଧିପଣର ଏକ ସୁନ୍ଦର ଦିନଟିଏ। ଆଜି ଆପଣଙ୍କ ଇଚ୍ଛା ମାନେ ଚରିତାର୍ଥ ହେବେ। କିଛି ନୂଆ କାମ ହାତକୁ ନେବେ ଏବଂ ସେ କାମ ମଧ୍ୟ ଆପଣଙ୍କର ସକ୍ସେସ୍ ହେବ। ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ମିଶ୍ରିତ ଜଳ ଅର୍ପଣ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଡେଥ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ବି କେୟାରଫୁଲ୍, ଆଜିର ଦିନରେ କିଛି ଆରମ୍ଭ ହେବ, କିଛି ସରିବ। ଆପଣଙ୍କ ମନ ହଠାତ୍ ମରିଯିବ। ହଠାତ୍ କାହାର କିଛି ଗୋଟେ ଖବର ଯାହା ଆପଣଙ୍କୁ ବିଚଳିତ କରିବ। କିଛି ମଣିଷଙ୍କ ଉପରୁ ଭରସା ବିଶ୍ୱାସ ହଟିଗଲା ଭଳି ଲାଗିବ। ହେଲ୍ଥର କେୟାର ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ନିଶ୍ଚିତ ଅବଲମ୍ବନ କରିବେ। ଆଜିର ଦିନରେ କୌଣସି ରିସ୍କ ନେବେନି। ଆପଣ କ୍ୟୁରିସିଟି ରଖି କିଛି କାମ କରିବେନି। ଆଜିର ଦିନରେ ପ୍ରତି ଡୋର୍ ଆପଣଙ୍କ ପାଇଁ ଓପନ୍ ଥିଲେ ମଧ୍ୟ ଆପଣ କ'ଣ ଚୁଜ୍ କରିବେ ଭାବି ଚିନ୍ତି ନିହାତି ଭାବେ ଚୁଜ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଦରକାର। ବହୁତ ବେଶୀ ଅପସନ୍ ଦେଖନ୍ତୁ, ଗୋଟେ ଯୋଡ଼େ ଅପସନ୍ରେ କୌଣସି ନିଷ୍ପତ୍ତି ଆଜିର ଦିନରେ ନେବେ ନାହିଁ। ପାରିବାରିକ ଜୀବନ ପ୍ରତି ଦୃଷ୍ଟି ରଖିବେ, ହେଲ୍ଥର ଦୃଷ୍ଟି ରଖିବେ, ପଇସା ଖର୍ଚ୍ଚ କଲାବେଳେ ଦୃଷ୍ଟି ରଖିବେ। ଆଜି ଦିନଟିକୁ ଟିକେ ଜଗିକି ରଖି କାଟିବେ। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳାରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତେବେ ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ପେଣ୍ଟାକଲ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନିଜ ଉପରେ ଗୋଟେ ବଢ଼ିଆ କଣ୍ଟ୍ରୋଲିଂ ପାୱାର ରହିବ, ସ୍ଥିରତା ରହିବ ଆପଣଙ୍କ ଜୀବନଚର୍ଯ୍ୟାରେ। ସେଲ୍ଫ ସିକ୍ୟୁରିଟି ଫିଲ୍ କରିବେ। ଆସନ୍ତାକାଲି ପାଇଁ ଗୋଟେ ବଢ଼ିଆ ସେଭିଙ୍ଗସ୍ ଆପଣ କରିପାରନ୍ତି। ଆଜିର ଦିନରେ ଆପଣଙ୍କ ଆର୍ଥିକ ଦିଗଟି ଭାରି ମଜବୁତ ରହିବ ଏବଂ ବହୁତ ଭଲ ବି ରହିବ। ଆଜିର ଦିନ ଆର୍ଥିକ ସମୃଦ୍ଧିପଣକୁ ଅନୁଭବ କରିବାର ଏକ ସୁନ୍ଦର ଦିନଟିଏ। ଗୋଟେ ବେଟର ଅଫର୍ ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସମ୍ମାନଦାୟକ ଦିନ ଭାବେ ପରିଗଣିତ ହେବ। ଆଜିର ଦିନରେ ଗୋଟେ କନଷ୍ଟ୍ରକ୍ଟିଭ ମୁଡ଼ରେ ଆପଣ ଯାଇପାରନ୍ତି। ଗୋଟେ ବଢ଼ିଆ ସିଡ୍ୟୁଲ୍ ଆପଣଙ୍କ ପାଇଁ ବନା ହେଇପାରେ। କିଛି ଲୋକ କୃପଣ କହିବେ, କିନ୍ତୁ ଆପଣ ତ ଆର୍ଥିକ ଦିଗରେ ସକ୍ସେସ୍ ହେବେ। ଆଜି ମାନ ସମ୍ମାନ ମିଳିବ, କିନ୍ତୁ ଆପଣଙ୍କ ପ୍ରିୟ ମଣିଷ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନ ପ୍ରତି ଟିକେ ରୋମାଣ୍ଟିକ୍ ନଜର କରିବା ଦରକାର। ପ୍ରତିକାର ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ବିଚାରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି ଆପଣଙ୍କ ପାଇଁ କାର୍ଡ଼। ବିଚାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସଫ କପ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରେମ ପ୍ରଣୟର କଥା, ନୂଆ ସମ୍ପର୍କର ମଧୁପର୍କର କଥା, ଆଜିର ଦିନରେ ସର୍ଜନାତ୍ମକ ଦିଗରେ ଆତ୍ମବିଶ୍ୱାସର କଥା। ଯେଉଁମାନେ ଲେଖାଲେଖିରେ ବିଶ୍ୱାସ ରଖନ୍ତି ସେମାନଙ୍କ ପାଇଁ ଆଜିର ଦିନ ଏକ ଅନନ୍ତ ସୁଖ ଆଡ଼କୁ ବାଟ କଢ଼େଇ ନେବ। ଯେଉଁମାନେ ଅଭିନୟ ଦୁନିଆ ସହିତ କନେକ୍ଟେଡ଼ ସେମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ନିଜ ସମ୍ପର୍କର ଚାରଚାନ୍ଦ ଲାଗିଲା ଭଳି ଦେଖିବେ। ନିଜ ପାଇଁ ଆପଣ ଜୀବନସାଥୀଟି ଖୋଜି ପାଇବାରେ ସଫଳ ହେବେ। ଜୀବନସାଥୀ ଆପଣଙ୍କ ମନ କଥା ବୁଝିବେ। ଆଜିର ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନଟି ହେଲ୍ପଫୁଲ୍ ରହିବ, ଅନ୍ୟମାନେ ଆପଣଙ୍କୁ ହେଲ୍ପ କରିବେ। ଆପଣ ଯେମିତି ପରିବର୍ତ୍ତନ ଆଶା କରୁଥିଲେ ସେମିତି ପରିବର୍ତ୍ତନ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ କେହି ଅପୋଜିଟ୍ ନାହିଁ, ସମସ୍ତେ ଆପଣଙ୍କ ସପକ୍ଷରେ ରହିବେ। ଆଜି ପ୍ରତିଟି ଦୁର୍ଭାଗ୍ୟକୁ ନୋ କହିକି ଆପଣ ଆଗକୁ ବଢ଼ିପାରନ୍ତି। ପ୍ରତିକାର ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ସିକ୍ସ ଅଫ୍ ୱାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣଙ୍କ ପାଇଁ ଦୂରଯାତ୍ରା ନିହାତି ସମ୍ଭବ। ୟେସ୍ କାର୍ଡ଼ ଆପଣଙ୍କ ପାଇଁ, ଯେଉଁଥିରେ ମନ ଦେବେ ସବୁଥିରେ ସକ୍ସେସ୍ ହେବେ। ଆଜିର ଦିନରେ ଆପଣ କ'ଣ ଗୋଟେ ଚିନ୍ତା ଚେତନାକୁ ଛାଡ଼ିକି ଏକ ଭିନ୍ନ ଦୁନିଆ ସହିତ କନେକ୍ଟ ହୋଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଦିବ୍ୟ ଅନୁଭବମାନଙ୍କୁ ନେଇ ଆଗକୁ ବଢ଼ିବ। କିଛି ନୂଆ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ନିଶ୍ଚିତ ହେଇଯାଆନ୍ତୁ ଯେ ଆପଣ ଆଜି ବହୁତ ମଣିଷଙ୍କର ସପୋର୍ଟ ପାଉଛନ୍ତି। ଆପଣଙ୍କ ପ୍ରିୟ ମଣିଷମାନଙ୍କର ସପୋର୍ଟ ପାଇ ଆପଣ ବହୁତ ବେଶୀ ଆନନ୍ଦିତ ବି ହେଉଛନ୍ତି। ଆଜିର ଦିନରେ ଆପଣ ରିକନେକ୍ଟ କରିବେ ନିଜର ବଡ଼ିକୁ, ମାଇଣ୍ଡକୁ, ଭାରି ଫ୍ରେଶ୍ ଫ୍ରେଶ୍ ଫିଲ୍ ହେବ। ଆଜିର ଦିନରେ ଆପଣ ପ୍ରାଉଡ଼ ଫିଲ୍ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ସୁନ୍ଦର କର୍ମ, ସୁନ୍ଦର ଆତ୍ମଜୀବନ, ସୁନ୍ଦର ମାନସିକତା, ସୁନ୍ଦର ଜୀବନର ଏକ ଅନନ୍ତ ଆଶା ଭିତରେ ଆପଣ ନିଜକୁ ଖୋଜି ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାର୍ଡ଼ ଆସୁଛନ୍ତି ଏଗେନ୍ ଟେନ୍ ଅଫ୍ ୱାନ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। ଯେଉଁ କାମ କରିବା କଥା ନୁହେଁ, ସେମିତି କିଛି କାମକୁ ମଧ୍ୟ ଆପଣଙ୍କୁ ଅନ୍ୟମାନେ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଡ଼କୁ ବାଟ କଢ଼େଇ ନେବ, ମାନସିକ ସୁଖ ଆଡ଼କୁ ବାଟ କଢ଼େଇ ନେବ, ଯଦି ଆପଣ ଆତ୍ମନିର୍ଭରଶୀଳ ହେବାର ଯୋଜନାବଦ୍ଧଟିଏ କରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସମୟ ସହିତ ତାଳ ଦେଇ ନିଜକୁ ପରିବର୍ତ୍ତନ କରିବାର ସୁଯୋଗଟିଏ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଡ଼କୁ ବାଟ କଢ଼େଇ ନେବ। ମାନ ସମ୍ମାନର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ସବୁ ଆପଣଙ୍କ ପାଇଁ ଏକ ଦିବ୍ୟ ଅନୁଭବରେ ଅନୁଭବମୟ ହେବ। ଆଜି ଆପଣ କିଛି ଆଚିଭ୍ କରିପାରନ୍ତି, ଆପଣ କିଛି ଡ୍ରିମ୍ ଟ୍ରୁ ହେଇପାରେ, କିନ୍ତୁ ଆପଣଙ୍କୁ ଆତ୍ମନିର୍ଭରଶୀଳ ହେବାର ଅଛି। ଚାନ୍ସ ନିଅନ୍ତୁ, ଜୀବନଟି ଭଲରେ କଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ପରିବର୍ତ୍ତନ, ପରିବର୍ତ୍ତନର ମାହୋଲ ଆଜିର ଦିନରେ ଆପଣ ଅନୁଭବ ନିହାତି କରିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଆଡ଼କୁ ବାଟ କଢ଼େଇ ନେବାର ଏକ ଅନନ୍ତ ସୁଖଟିଏ ପ୍ରଦାନ କରିବ। ଜୀବନ ଭାରି ଭଲ ଲାଗିବ। ମାନ ସମ୍ମାନର ଅନନ୍ତ ସୁଖ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଡ଼କୁ ଆପଣଙ୍କୁ ଯିବାକୁ ଗୋଟେ ସୁଯୋଗ ଦେବ। ସମୟ ଆପଣଙ୍କ ସପକ୍ଷରେ ରହିବ, ନିର୍ଣ୍ଣୟାତ୍ମକ ରହିବ ଆଜିର ଦିନ। ଆଜିର ଦିନରେ ଆପଣ କିଛି ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ସେ ନିଷ୍ପତ୍ତି ଆପଣଙ୍କ ଜୀବନର କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ବନ୍ଧୁ ସାହାଯ୍ୟ ସହଯୋଗ ମିଳିବ, କିନ୍ତୁ କିଛି ଆପଣାର ମଣିଷ ହାତ ଛାଡ଼ିଦେଲା ଭଳି ଅନୁଭବ ହେବ। ଆଜିର ଦିନରେ ଆପଣ ଭାବୁଥିବା କଥା ସବୁକୁ ଭୁଲିଯାଇ ଯେଉଁ ଅପରଚ୍ୟୁନିଟି ବା ଯେଉଁ ସୁଯୋଗ ଆସୁଛି, ତାକୁ ଆପଣ ହାତ ଛଡ଼ା କଲେ ପଶ୍ଚାତାପ କରିପାରନ୍ତି। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଆସ୍ ଅଫ୍ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ ନୂଆ ଆରମ୍ଭ ହେଇପାରେ, ଆପଣଙ୍କର ଘରର ଆରମ୍ଭ ହେଇପାରେ, ଆପଣଙ୍କ କିଛି ନୂଆ ଯାତ୍ରାର ଆରମ୍ଭ ହେଇପାରେ, କୌଣସି କର୍ମଜୀବନର ଆରମ୍ଭ ହେଇପାରେ, କିଛି ନୂଆ ଯୋଜନାର ଆରମ୍ଭ ହେଇପାରେ। ଆଜି ଲଭ୍, ନ୍ୟୁ ରିଲେସନସିପ୍, ଆପଣଙ୍କ ଭିତରେ କ୍ରିଏଟିଭିଟିର ମଜବୁତପଣ, ଏ ସବୁ କିଛି ଶବ୍ଦ ଅନୁଭବ ଆପଣଙ୍କ ଭିତରେ ବସା ବାନ୍ଧିବ। ଆଜି ମେ ବି ଭିତରେ କିଛି ରଖିବେନି, ସବୁ କନଫର୍ମ କରିଦେବେ, ସବୁ ହେବ, କିନ୍ତୁ ସବୁ ଟିକେ ରହି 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 ରହି, रुक रुक कर आएगा आपके पास, लेकिन आएगा जरूर। ଆଜିର ଦିନ ଆପଣଙ୍କ ପାଇଁ ମେ ବି ଶବ୍ଦକୁ କାଟିକି ଆଗକୁ ଯିବା ଭଳି କଥାଟିଏ। ଆଜିର ଦିନରେ ଖୁସି ଅଛି, ଆଜିର ଦିନରେ ହୃଦୟକୁ ଆନନ୍ଦ ଦେଲା ଭଳି କିଛି କଥା ଅଛି, ଲାଇଫକୁ ସେଲିବ୍ରେଟ୍ କଲା ଭଳି କିଛି କଥା ଅଛି। ଆଜି ଆପଣ ବ୍ଲେସିଂ ପାଇବେ। ଆଜିର ଦିନ ଆପଣଙ୍କ ବଡି ମାଇଣ୍ଡକୁ ରିଚାର୍ଜ କରିବ। ଆଜିର ଦିନ ଆପଣଙ୍କ ପାଇଁ ଆତ୍ମିକ ସୁଖ ବୋଧକୁ ଅନୁଭବ କରେଇବାର ସୁଯୋଗଟିଏ ଦେବ। ପ୍ରତିକାର ସ୍ୱରୂପ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଗୋଟେ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। ଲିମ୍ବ ପତ୍ରର ପ୍ରୟୋଗ କେବଳ ଆମେ କରେନି, ବିଦେଶରେ ମଧ୍ୟ କରାଯାଏ। ବିଦେଶର ଏକ ସୁନ୍ଦର ପ୍ରୟୋଗ ଯେଉଁଟାକୁ ସେମାନେ ଘରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିକୁ ହଟେଇବାରେ ବ୍ୟବହାର କରନ୍ତି, ସେଇଠି ହେଲା ଗଣି ଗଣିକିରି 5ଟି ଲିମ୍ବ ପତ୍ର, ଶୁଖା ବା କଞ୍ଚା, ଗୋଟିଏ ତେଜପତ୍ର, ତା ସହିତ ଆପଣଙ୍କୁ ନେବାକୁ ପଡ଼ିବ ଗୋଟିଏ ଲବଙ୍ଗ, ଗୋଟିଏ ଗୁଜୁରାତି ଏବଂ ସେଇଥିରେ କିଛି ସୋରିଷ ତେଲ ପକାଇ, ସୋରିଷ ତେଲ, ମଷ୍ଟର୍ଡ଼ ଅଏଲ୍ ପକାଇକିରି କର୍ପୂର ଦ୍ୱାରା ତାକୁ ଲାଇଟିଂ କରିବାକୁ ପଡ଼ିବ ବା ଜଳାଇବାକୁ ପଡ଼ିବ। ଏ କ୍ରିୟାକୁ ଯଦି ପ୍ରତ୍ୟେକ ସନ୍ଧ୍ୟା ସମୟରେ ଆପଣ କରୁଛନ୍ତି, ଏହା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଭଗେଇବାର ଏକ ବହୁତ ବଡ଼ ମାଧ୍ୟମ ହେଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।